କାହାଣୀ ଧନୀ କିଏ? ବହୁତ ଦିନ ତଳର କଥା। ବଲଖ ଦେଶରେ ଇବ୍ରାହିମ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ଥରେ ତାଙ୍କୁ ଧନର ଅଭାବ ପଡ଼ିଲା। ପ୍ରଜାଙ୍କ ଉପରେ କର ବୃଦ୍ଧି କରିବା ପାଇଁ ସେ ଇଚ୍ଛା କରୁନଥିଲେ, କାରଣ ସେ ଜାଣିଥିଲେ ଯେ ତାହା କଲେ ଗରିବ ପ୍ରଜାମାନଙ୍କୁ ନିଶ୍ଚୟ ବାଧିବ। ଏଣୁ ସେ ରାଜ୍ୟରେ ଘୋଷଣା କଲେ ଯେ ରାଜ୍ୟର ଉନ୍ନତି ପାଇଁ ରାଜାଙ୍କର ଧନର ଆବଶ୍ୟକତା ରହିଛି। ଯେଉଁ ଧନୀ ବ୍ୟକ୍ତି ସେଥିପାଇଁ ଧନ ଦେବା ପାଇଁ ଇଚ୍ଛୁକ, ସେ ସିଧାସଳଖ ରାଜାଙ୍କ ନିକଟକୁ ଆସି ସାକ୍ଷାତ କରୁ। ଏ ଘୋଷଣା କରାଯିବାର ପରଦିନ ରାଜ୍ୟର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ଗୋଟିଏ ଅସରପି ଥଳି ଧରି ରାଜାଙ୍କ ନିକଟକୁ ଆସିଲା। ହଜୁର, ମୋର ଏ ସାମାନ୍ୟ ସେବା ଗ୍ରହଣ କରନ୍ତୁ। ମୁଣ୍ଡ ନୁଆଇଁ ଅତି ବିନମ୍ର ଭାବରେ ସେ ଅସରପି ଥଳିଟି ରାଜାଙ୍କ ଆଗରେ ଥୋଇଦେଲା। ରାଜା ତାକୁ ନିରୀକ୍ଷଣ କରି ଦେଖିଲେ, ବ୍ୟକ୍ତିଟି ଅବଶ୍ୟ ଧନୀ, କିନ୍ତୁ ତାର ପୋଷାକପତ୍ର ଚାଲିଚଳନରୁ ସେ ଖୁବ୍ କଞ୍ଜୁସ ବୋଲି ଜଣାପଡ଼ୁଥିଲା। କିଛି ଖର୍ଚ୍ଚ କରିବାକୁ ତାକୁ ଭଲ ଲାଗେ ନାହିଁ। ସକାଳୁ ରାତି ପର୍ଯ୍ୟନ୍ତ ସେ ମରିପଡ଼ି କେବଳ ଧନ ସଂଗ୍ରହ କରିବାରେ ଲାଗିଥାଏ ଏବଂ ତାକୁ ସଞ୍ଚୟ କରି ରଖେ। ବାଦଶାହା ତାକୁ କହିଲେ, କିନ୍ତୁ ମୁଁ ତ କେବଳ ଧନୀ ଲୋକଙ୍କଠାରୁ ଧନ ନେବାକୁ ଚାହୁଁଥିଲି। ଦୋଷ କ୍ଷମା କରନ୍ତୁ ହଜୁର, ମୁଁ ତ ଆପଣଙ୍କ ରାଜ୍ୟର ସବୁଠାରୁ ବଡ଼ ଧନୀ। ବିଶେଷ ବିନମ୍ରତା ସହକାରେ ସେ ଜଣାଇଲା। କିନ୍ତୁ ଯେ କେବଳ ଧନକୁ ସଞ୍ଚୟ କରି ରଖେ, ପର ଉପକାରରେ ଖର୍ଚ୍ଚ କରିବାକୁ ଦିଏ ନାହିଁ, ଯାହାର ଧନର ଲାଳସା ତୁଟି ନାହିଁ, ସେ ବ୍ୟକ୍ତି ମୋ ଦୃଷ୍ଟିରେ ପ୍ରକୃତ ଧନୀ ନୁହେଁ। ଏପରି ଲୋକର ଧନ ବୃଥାରେ କେବଳ ନଷ୍ଟ ହୋଇଥାଏ। କାହାରି ଧନ ଦ୍ୱାରା ଯଦି କୌଣସି ଗରିବ ଉପକୃତ ହେଲା, ସନ୍ତୁଷ୍ଟ ହେଲା, ତେବେ ସେ ହେଉଛି ପ୍ରକୃତ ଧନୀ। ସେପରି ଲୋକଠାରୁ ପଇସାଟିଏ ପାଇଲେ ମଧ୍ୟ ଖୁସି ହେବି, ବାଦଶାହା କହିଲେ। ନଗରର ସେଠଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା। ସେ ଅସରପି ଥଳି ଉଠାଇ ଚୁପଚାପ ଲେଉଟିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।